ସେ ହାତରେ କେନ୍ତା
ନେଇଗଲେ ତ ପଇସା ନା ତୁ ପଇସା ନେଇଗଲେ ଯେ।
ମୁଇଁ ଦେଲି ବଲ, ମୁଇଁ ଦେଲି ବଲ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଣାମ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜିର ଭିଡ଼ିଓ ବହୁତ ଭଲ ଅଛି। ଆପଣମାନେ ଥମ୍ବନେଲରେ ଦେଖିଥିବେ, ବହୁତ ସାରା ଲୋକ ଅଛନ୍ତି ଆମ ଘରେ। କିଏ କିଏ ଆସିଛନ୍ତି ଆଉ ମୁଁ ଆପଣମାନଙ୍କୁ କହିଦେଉଛି କିଏ କିଏ ଆସିଛନ୍ତି। ଆପଣ ସସ୍ପେନ୍ସ ନିଶ୍ଚୟ ଥିବେ। ବହୁତ ସାରା ଲୋକ ବୋଲେ ବହୁତ ଦିନ ପରେ ଆସିଛନ୍ତି। ମୋ ବଡ଼ ନଣନ୍ଦଙ୍କ ଦୁଇ ଝିଅ, ଆଉ ଗୋଟେ ଝିଅ ପୁରୀରୁ ଆସିଛନ୍ତି ଆଉ ଗୋଟେ ଝିଅ ଚିଲିକାରୁ, ଆଉ ବଡ଼ ନଣନ୍ଦଙ୍କର ପୁଅ ବୋହୂ ଆଉ ତାଙ୍କ ଛୁଆ କରି ଗୋଟେ ଝିଅ ତ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ଆମେ କ'ଣ କ'ଣ ରାନ୍ଧିଲୁ ଆଉ କେତେ ମଜାମସ୍ତି କଲୁ, ତ ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା, ସେମାନେ ସବୁ ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ ଆଉ କ'ଣ ରୋଷେଇ ହେଲା, ସେମାନେ କ'ଣ କ'ଣ ଖାଇଲେ, ଚାଲନ୍ତୁ ଦେଖିବା ଆଉ କେତେବେଳେ ସେମାନେ ଗଲେ। ଆଜିର ଭିଡ଼ିଓ ପୁରା ବହୁତ ଭଲ ଅଛି, ତ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋତେ ନିକି ପ୍ଲିଜ୍ ଛୋଟ ଛୋଟ କମେଣ୍ଟ କରନ୍ତୁ। ଯଦି ଭୁଲ ଅଛି ନିଶ୍ଚୟ କୁହନ୍ତୁ, ମୁଁ ତାକୁ ସୁଧାରିବି। ଆଉ ଯଦି ଖରାପ ଲାଗୁଛି ବି କୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କ'ଣ କ'ଣ ଅଛି, କ'ଣ କଲୁ ଆମେ ଆଜି ଭିଡ଼ିଓ ଚାଲନ୍ତୁ ଦେଖିବା ସେମାନେ କ'ଣ। ଦେଖନ୍ତୁ, ମୁଁ ରୋଷେଇ କଲାବେଳେ ଆଉ ଭିଡ଼ିଓ କରିପାରିଲିନି। ଏବେ ଖିଆପିଆ ଷ୍ଟାର୍ଟ ହେଇଗଲାଣି, ରନ୍ଧାବଢ଼ା ହେଇଗଲା। ତ ଘରର ସମସ୍ତେ ଇଆଡ଼େ ଏକା ଖାଇବେ। ବଡ଼ ନାନୀ, ମଝିଆ ନାନୀ ସମସ୍ତେ ଇଆଡ଼େ ଖାଉଥିଲେ। ତ ଏଇଟା ସିରୁ ବଡ଼ ନାନୀଙ୍କ ପୁଅ ଆଉ ବଡ଼ ନାନୀ ଏଇଠି ଖାଉଛନ୍ତି। ଇଆଡ଼େ ଇଏ ରୂପା ଆଉ ଦୀପା ଆଉ ଏଇଟା ବର୍ଷା, ମାନେ ବର୍ଷା ଏପଟେ ବସିଛନ୍ତି, ଯିଏକି ମୋ ବଡ଼ ନଣନ୍ଦଙ୍କ ବୋହୂ। ଆଉ ସବୁ ଖିଆପିଆ ଷ୍ଟାର୍ଟ ହେଇଗଲାନ। ଆଉ କ'ଣ କ'ଣ ରନ୍ଧା ହେଇଛି ଦେଖନ୍ତୁ। ଡାଲି ହେଇଛି, ଦହିବରା ହେଇଛି, ମିକ୍ସ ତରକାରୀ ଗୋଟେ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, କଦଳୀ କଙ୍କଡ଼ ଚିପ୍ସ ହେଇଥିଲା, ଆଉ ଏଇଟା ଆମ୍ବିଳା ବି ହେଇଥିଲା। ଆଉ ତାପରେ ବଡ଼ି ଭଜା ବଡ଼ି ହେଲା, ଲିଆ ବଡ଼ି ଛଣା ହେଲା, ଲାଷ୍ଟରେ ଖାଇବେ କହିଲେ ଯେ ପଛକା ଛଣା ହେଲା। ଆଉ ଏଇଟା ଦେଖନ୍ତୁ ଦହିବରା ସ୍ପେଶାଲ, ଆମର ସବୁବେଳେ ଦହିବରା ସମସ୍ତଙ୍କ ପ୍ରିୟ। ଆଉ ନାନୀ ଏଇଟା ଖାଇସାରିଲେଣି ଅଲରେଡ଼ି, ଆଉ ମୁଁ ଭିଡ଼ିଓ କଲାବେଳକୁ ସେ ଖାଇଦେଲେଣି। ଆଉ ଆସିକି ସାଙ୍ଗେ ସାଙ୍ଗେ ଜଳଖିଆ ଖାଇଥିଲେ ଆଉ ବରା ସିଙ୍ଗଡ଼ା ଆସିଥିଲା। ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ରନ୍ଧାବଢ଼ା ଥିଲା ତ ଆଉ କରିପାରିନି। ମୋତେ ବି ଭଲ ଲାଗୁନଥିଲା ଟିକେ, ତ ସେଥିପାଇଁ କରିପାରିଲିନି। ଆଉ ଦେଖନ୍ତୁ, ଏମାନେ ସବୁ ଖାଇ ବସିଲେନ ଆଉ ସମସ୍ତେ ଖାଉଛନ୍ତି। ଆଉ ଏମାନେ ତ ଖୁସିରେ ବହୁତ ଖାଉଛନ୍ତି, କାହିଁକିନା ବହୁତ ଦିନ ପରେ ଏମାନେ ତ ପୁରୀ ଆଉ ସିଆଡ଼େ ରହିଲେ। ତ ନାନା ଯେଉଁ ରାନ୍ଧିଥିଲେ ମିକ୍ସ ତରକାରୀ, ତାଙ୍କୁ ବହୁତ ଭଲ ଲାଗୁଥିଲା କହୁଥିଲେ, ତ ଖୁସି ହେଉଥିଲେ। ଏଇଟା ମା ଖାଇବେ ବୋଲିକିରି ନାନା ରେଡ଼ି କରୁଛନ୍ତି ମାଆକୁ, ମା ବି ଖାଇଦେବେ। ଆଉ ଗୋଡ଼ ହାତ ନମ୍ବେଇ ଦେ, ଆଉ ଟିକେ ଭିଡ଼ିଓ ବନେଇ ଦେସି। ଦେଖନ୍ତୁ, ଏଇଟା ଖାଇଦେଲେ ବହୁତ ବୋଲି ରୂପା କହୁଛନ୍ତି। ମୁଁ ଆଉ ଗୋଡ଼ ହାତ ଲମ୍ବେଇ ଖାଇଲେ ଆଉ ଉଠି ପାରିବିନି, ମୋତେ ଉଠେଇବାକୁ ଜଣେ ଦରକାର। ଆଉ ଏଇଟା ଖିଆପିଆ ବି ସରିଗଲା। ଏପଟେ ନାନୀ ଆଉ ବଡ଼ ନାନୀ ତ ବସେଇଥିଲେ, ମୁଁ ପଛକା ବସିବି କହିଲି। ଆଉ ଏଇଟା ବଡ଼ ନାନା ବି ଖାଇନାହାନ୍ତି, ମୁଁ ଖାଇନି, ସାନ ନାନା ଖାଇନା, ଆମେ ଟିକେ ପଛେ ଏଇଟା ଖାଇବୁ। ଆଉ ଏଇଟା ଖିଆପିଆ ପରେ ବସିକି ସମସ୍ତେ ଗପ ମାରୁଥିଲେ ଆଉ ପାନ ଇଏ ଆଣିକି ଦେଇଥିଲେ ସମସ୍ତଙ୍କୁ ଖାଇବା ପାଇଁ। ଆଉ ନୂଆଖାଇ ହେଲା ଭଳିଆ ଲାଗୁଥିଲା ପୁରା ଘରେ। ଆଉ ସମସ୍ତେ ଆସିଥିଲେ ବୋଲେ ଆଉ ଗୋଟେ ସାନ ନୂଆଖାଇ ହେଇଗଲା ଆମର। ଆଉ ଏଇଟା ଆମେ ସବୁ ବସିକି ଗପ ମାରୁଥିଲୁ। ଆଉ ଅନୁ ଅନୁ ଏବେ କେତେ ସନ୍ଧ୍ୟା ହେଇଗଲାନ, ପୁରା ଜଣାନି ପଡ଼ବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଗଲାନ ଆଉ ମୋତେ ସନ୍ଧ୍ୟା ଦେବାର ଥିଲା ଚାରିଆଡ଼େ। ମୁଁ ସନ୍ଧ୍ୟା ଦେଇକି ଟିକେ ଆସିକି ଏଇଟା ଚାଉଳ ବରା ତାଙ୍କର ବହୁତ ପ୍ରିୟ ଆଉ ଆମର ତ ଫେମସ୍ ବଲାଙ୍ଗୀରରେ ଚାଉଳ ବରା। ତ ସମସ୍ତଙ୍କ ପାଇଁ ଆଳୁଚପ୍, ଆଉ ବର୍ଷା କହିଲା କି ମୁଁ ଆଳୁଚପ୍ ଖାଇବି, ତ ତା ପାଇଁ ଆଳୁଚପ୍ ହେଇଥିଲା। ଏଇଟା ସମସ୍ତେ ସନ୍ଧ୍ୟାର ଜଳଖିଆ କଲେନ, ସବୁ ଖିଆପିଆ ଷ୍ଟାର୍ଟ ହେଇଗଲାନ ଜଳଖିଆ ଆଉ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ମୁଁ ଯିବି ଏତେବେଳେ ଯାଇ ସନ୍ଧ୍ୟା ଦେଇଦେବି ମନ୍ଦିରରେ। ଆଉ ଏଇଟା ଜଳଖିଆ ଖାଇସାରିକି ସବୁ ବସିକି ଫେର ଟିକେ ସଜବାଜ ହେଲେଣି, ଆମେ ପଳେଇବୁ ବୋଲିକି ରୂପା କହୁଛନ୍ତି। କାଲି ତାଙ୍କର ଯିବାର ଅଛି ପୁରୀ ଫେର, ସେଥିପାଇଁ ସେ ତରତର ହେଉଥିଲେ। ତ ସମସ୍ତେ ବାହାରିଲେଣି ଏବେ ଯିବେ ବୋଲି। ତ ମା ସମସ୍ତଙ୍କୁ ତାଙ୍କ ନାତୁଣୀମାନଙ୍କୁ ପଇସା ଧରଉଥିଲେ। ରୂପା, ଦୀପା ଆଉ ନାନୀ ବସିଥିଲେ। ଏଇଟା ପଇସା ନାନା ବଡ଼ ନାନା ଦେଉଥିଲେ, ଧରଉଥିଲେ ରୂପାଙ୍କୁ। ଆଉ ଏମାନେ ଯେତେ କହିଲୁ ଆଜି ରହିଯାଅ, ତ ସାଡ଼େ ପୁଅକୁ ଛାଡ଼ିକି ଆସିଛନ୍ତି ରୂପା, ତ ରହିପାରିବେନି, ସେଥିପାଇଁ ପଳେଇ ଯାଉଛନ୍ତି। ଆଉ କେବେ ଫେର ଆସିଲେ ରହିବେ ବୋଲିକିରି କହିଲେ। ଆଉ ଏଇଟା ମା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ବହୁତ ଦିନ ପରେ ତ ଆଇଛନ୍ତି, ଏଇଟା ଆଉ କେବେ ଆସିବେ ଯେ କିଏ ଜାଣେ। ବହୁତ ଭଲ ଲାଗିଲା, ଘର ଗହଳି ଚହଳି ହେଲେ ବହୁତ ଖୁସି ଲାଗ୍ସି।
ଯାହା ହଉ, ସମସ୍ତେ ସେମାନେ ଆସିଲେ ବହୁତ ଦିନ ପରେ, ବହୁତ ବହୁତ ଖୁସି ଲାଗୁଥିଲା ଆମକୁ। ଆଉ ଘରେ କେତେବେଳେ ସନ୍ଧ୍ୟା ହେଲା, କେତେବେଳେ ରାତି ହେଇଗଲା ବି ଜଣା ପଡ଼ୁନଥିଲା। ଆଉ ଏଇଟା ଦୀପା ବି କାନ୍ଦୁଥିଲେ, ରୂପା କାନ୍ଦୁଥିଲେ ଆଉ ମନ ଦୁଃଖ କରୁଥିଲେ। ଆଉ କେବେ ଫେର ଆସିବେ ଯେ କିଏ କହିପାରେ। ସଂସାର କଲେ ତ ଘରୁ ବାହାରିବାଟା ବହୁତ କଷ୍ଟ। ଆଉ ନାନୀ ଏଇଟା ତା ମାଆକୁ ଗେଲ କରୁଥିଲେ ଆଉ ଦୀପା ବି କାନ୍ଦୁଥିଲେ। ଏଇଟା ମାମୁଁ ଘରକୁ ବୁଲି ଆସିଛନ୍ତି। ଯାହା ମାମୁଁ ଘର ତାକୁ ଖୁସି। ଆମେ ଛୋଟବେଳେ କେତେ ମାମୁଁ ଘରକୁ ଯିବା ପାଇଁ ଖୁସି ହଉ। ଏଇ ସଂସାର କଲା ପରେ ଆଉ ତ ମାମୁଁ ଘର କ'ଣ, କେଉଁଠିକି ଯିବାକୁ ଟାଇମ୍ ଏକା ନଥାଏ। ଛୁଆମାନଙ୍କୁ ଦେଖି ଦେଖିକି ଆଉ ନିଜର ଛୁଆ ଦିନର କଥା ବି ଭୁଲିଯାଏ ମଣିଷ। ଆଉ ଏମାନେ ବହୁତ ମନ ଦୁଃଖ କରୁଥିଲେ, ଆମେ ଯେତେ କହିଲୁ ରହିବାକୁ ରହିଲେ। ଆଉ ଇଏ ହେଉଛନ୍ତି ମୋ ନାନୀଙ୍କ ପୁଅ ସିରୁ ଆଉ ଦୀପା, ତାଙ୍କ ଦୁଇ ଝିଅ ଗୋଟେ ପୁଅ। ତ ସମସ୍ତେ ଏଇଠି ବସିକି ମା ସାଙ୍ଗରେ ଫଟୋ ଉଠା ଉଠି ଚାଲିଥିଲା। ଖିଆପିଆ ତ ସରିଗଲା, ଫେର କେବେ ଆସିବେ ଯେ କେଜାଣି, ସେଥିପାଇଁ ଏବେ ସମସ୍ତେ ମିଶିକି ଫଟୋ ଉଠାଉଥିଲେ। ଆଉ ଫଟୋ ଉଠା ଚାଲିଛି। ଏଇଟା ଜୋଇଁ, ଇଏ ହେଉଛନ୍ତି ଆମ ଜୋଇଁ, ନାନୀ, ଜୋଇଁ ସମସ୍ତେ। ଜୋଇଁ ବି ବହୁତ ଦିନ ପରେ ଆସିଛନ୍ତି। ଆଉ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଫଟୋ ମାନେ ହେଉଥିଲା ଏବେ। ଆଉ ଏଇଟା ଫଟୋ ଉଠାଇ ସାରିଲେ ସେମାନେ ଫେର ପଳେଇ ଯିବେ, ଫେର କେବେ ଆସିବେ ଯେ କିଏ ଜାଣେ।
ତୋ ଫଟୋ ଆସୁନି ଯେ, ସେଲଫି ନେ।
ମୋହନ ତାଜା ଉପରେ ବସ ପଡ଼।
ଗୋଟେ ଫଟୋ ଉଠ ତ, ମୋର ବାପାର ସାଙ୍ଗେ ଗୋଟେ ଉଠ ତ, ମୋର ବାପାର ସାଙ୍ଗେ ଗୋଟେ ଉଠ। ଏ ଅଛୁ ଯେ ରୂପା ରହ ଏନ, ଦୀପା ଏନ ରହ।
ଏ ଉସ୍କି ଆର କାଣା ଯିବ?
ଯିବାକୁ ତ ଇଚ୍ଛା ନଥିଲା କି ଆମେ ତାଙ୍କୁ ଛାଡ଼ି ପାରୁନଥିଲୁ। ତ ବର୍ଷା ଆସିକି ବାହାରେ ଠିଆ ହେଇଥିଲେ, ଫେର ବି ତ ସେମାନେ ଯିବେ, ଲେଟ୍ ହେଇଯାଉଥିଲା। ଫଟୋ ଉଠୁ ଉଠୁ ଆସିକି 9 ବାଜିଗଲାଣି। ଆଉ ସେମାନେ ଗଲେ ଢାବାରେ କେଉଁଠି ଗୋଟେ ଖାଇଦେବେ ବୋଲେ ଡେରି ହେଇଯିବ ଗଲେ ବୋଲେ ବ୍ୟସ୍ତ ହେଉଥିଲେ। ତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଫେର ଦେଖାହେବ। ଆଉ ସେମାନେ ବି ଗଲେ, ତାଙ୍କୁ ବାଏ ବାଏ, ଆପଣମାନଙ୍କୁ ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ, ମୋ ଭିଡ଼ିଓ ମାନେ ସବୁ 2, 2:30ରେ ଆସିବ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ରଖୁଛି, ବାଏ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ନିଶ୍ଚୟ ଦେଖାହେବ।
ଖାବ ଖାବ, ତୋଲାତୋଲି କରବ।
ଖାଇବା।